ବିଧାନସଭାର ଶୀତ ଅଧିବେଶନରେ କେଉଁ ପ୍ରସଙ୍ଗ ଉଠାଇବ ବିଜେପି, ସେ ନେଇ ବିଧାୟକ ଦଳ ବୈଠକରେ ରଣନୀତି ସ୍ଥିର ହୋଇଛି। ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ଓ ମହିଳାଙ୍କ ସୁରକ୍ଷା ସହ କରୋନା କାଳରେ ଉତ୍କଟ ହେଉଥିବା ବେରୋଜଗାର ପ୍ରସଙ୍ଗ ଗୃହରେ ଉଠାଇବେ ବିଜେପି ବିଧାୟକ। ସେହିପରି ମଣ୍ଡି ଅବ୍ୟବସ୍ଥା ଓ କୋଭିଡ ପରିଚାଳନାରେ ରାଜ୍ୟ ସରକାରଙ୍କ ବିଫଳତାକୁ ପ୍ରସଙ୍ଗ କରାଯିବ। ପ୍ରଧାନମନ୍ତ୍ରୀ ଆବାସ ଦୁର୍ନୀତି ଓ ସୀମା ବିବାଦ ଭଳି ପ୍ରସଙ୍ଗ ଉଠାଇ ବିଜେପି ଶାସକ ଦଳକୁ ଘେରିବା ପାଇଁ ଯୋଜନା କରୁଛି। ଏପଟେ କଂଗ୍ରେସ ମଧ୍ୟ ରାଜ୍ୟବାସୀଙ୍କୁ ପ୍ରଭାବିତ କରୁଥିବା ଏକାଧିକ ପ୍ରସଙ୍ଗରେ ଶାସକ ଦଳକୁ ଘେରିବା ପାଇଁ ତାଲିକା ପ୍ରସ୍ତୁତ କରୁଛି। ରାଜ୍ୟ ସରକାରଙ୍କୁ ପ୍ରଭାବୀ ଢଙ୍ଗରେ ଘେରିବା ପାଇଁ ବିଧାୟକମାନେ ମାନସ ମନ୍ଥନ କରିଛନ୍ତି। କଂଗ୍ରେସ କହିଛି, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିଗଲାଣି, ଏବେ ଜଙ୍ଗଲ ରାଜ ଚାଲିଛି। ସରକାର ଏବେ ପାଣି ଓ କୋଭିଡ ଭଳି ଦୁର୍ନୀତିରେ ପୂର୍ବର ସବୁ ଦୁର୍ନୀତିକୁ ଟପି ଯାଇଛନ୍ତି। ବେକାରୀ ସମସ୍ୟା ଉତ୍କଟ ହେଲାଣି। କୋଭିଡ ଯୋଗୁଁ ସ୍କୁଲ କଲେଜ ବନ୍ଦ ଅଛି, ପିଲାଙ୍କ ପାଠପଢ଼ା ପ୍ରଭାବିତ ହେଉଛି। ହାଜତ ମୃତ୍ୟୁ ଭଳି ପ୍ରସଙ୍ଗରେ ସରକାରଙ୍କୁ ଘେରିବା ସହିତ କେନ୍ଦ୍ର କୃଷି ଆଇନ କିଭଳି ଚାଷୀ ବିରୋଧୀ, ସେହି ପ୍ରସଙ୍ଗ ମଧ୍ୟ ବିଧାନସଭାରେ ଉଠାଇବ କଂଗ୍ରେସ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ। ଜ୍ୟୋତିପ୍ରକାଶ, ଆଜିଠୁ ବିଧାନସଭା ଶୀତ ଅଧିବେଶନ ଆରମ୍ଭ ହେଉଛି। ପ୍ରଥମେ ତ ଆଜି ପ୍ରଥମ ଦିନରେ 2020-21 ବର୍ଷର ବଜେଟ୍ ଆସିବ, କିନ୍ତୁ ଏହାରି ଭିତରେ ଅତିରିକ୍ତ ବଜେଟ୍ ଆସିବ, କିନ୍ତୁ ଏହାରି ଭିତରେ ସରକାରଙ୍କୁ ଘେରିବା ପାଇଁ ଉଭୟ ବିଜେପି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ଏଇ ଦୁଇଟି ଦଳର ରଣନୀତିକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ରୀମା, ଆଜି ହେଉଛି ଶୀତକାଳୀନ ଅଧିବେଶନ ଆରମ୍ଭ ହେଉଛି। ଆଜି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅତିରିକ୍ତ ବଜେଟ ମଧ୍ୟ ଉପସ୍ଥାପନ କରାଯାଉଛି, ଯାହାର ବ୍ୟୟ ବରାଦ ମଧ୍ୟ ପାଖାପାଖି 11,200 କୋଟି ଟଙ୍କା ମଧ୍ୟ ରହିଛି। ତା ସହିତ ସମ୍ପୂର୍ଣ୍ଣ କୋଭିଡ କଟକଣା ଭିତରେ ଆଜି ଗୃହ କାର୍ଯ୍ୟ ଚାଲୁଛି। ଆପଣ ଜାଣିଥିବେ ଯେ ପୂର୍ବ ଥର ଭଳି ଏଥର ମଧ୍ୟ ପ୍ରଶ୍ନକାଳ ରହୁନି, ଖାଲି ମୁଲତବୀ ଆଲୋଚନା ରହିବ। ତା ସହିତ ଯୋଉ ଅନଷ୍ଟାର କ୍ୱେଶ୍ଚନ ଗୁଡ଼ିକର ଉତ୍ତର ମଧ୍ୟ ବିଧାୟକ ପାଇବେ। ତା ସହିତ ସିଟିଂ ଆରେଞ୍ଜମେଣ୍ଟ ମଧ୍ୟ ରହୁଛି, ଦର୍ଶକ ଗ୍ୟାଲେରୀ, ସ୍ପିକର ଗ୍ୟାଲେରୀ, ତା ସହିତ ବରିଷ୍ଠ ବିଧାୟକ ମଧ୍ୟ ଲୋକସେବା ଭବନ କଥା କୁହନ୍ତୁ ବା ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ମଧ୍ୟ ବସିବାର ସେଭଳି ବ୍ୟବସ୍ଥା କରାଯାଇଛି। ଦୈନିକ 4.5 ଘଣ୍ଟା ବିଧାନସଭାର ଅଧିବେଶନ ଚାଲିବ ଦୁଇଟି ପର୍ଯ୍ୟାୟରେ। ଗୋଟିଏ ହେଉଛି 10:30ରୁ 1 ଏବଂ ଦ୍ୱିତୀୟ ପର୍ଯ୍ୟାୟ ହେଉଛି 3ଟାରୁ 5ଟା। ଏବଂ ଯଦି ଆଜି ଦେଖିବେ, ଗତକାଲିଠୁ ରଣନୀତି ପ୍ରସ୍ତୁତ କରାଗଲାଣି, ତ ତିନିଟି ଦଳର କଣ ଆଭିମୁଖ୍ୟ ରହିବ, କେମିତି ସେମାନେ ଗୃହରେ ସାମିଲ ହେବେ। କଂଗ୍ରେସ କଥା ଯଦି କହିବେ, କଂଗ୍ରେସ ବିଭିନ୍ନ ପ୍ରସଙ୍ଗ, ଚାଷୀ ଅବ୍ୟବସ୍ଥା ପ୍ରସଙ୍ଗ କଥା କୁହନ୍ତୁ, ଟୋକନ ବ୍ୟବସ୍ଥା କଥା କୁହନ୍ତୁ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ କଥା କୁହନ୍ତୁ, କରୋନା ପରିଚାଳନା କଥା, ଏ ସବୁ ପ୍ରସଙ୍ଗ ଆଣି ଶାସକ ଦଳକୁ ଘେରିବା ପାଇଁ ତୟାର ହେଉଛନ୍ତି। ଅନ୍ୟପଟେ ପ୍ରମୁଖ ବିରୋଧୀ ଦଳ ବିଜେପି ମଧ୍ୟ ସମାନ ପ୍ରସଙ୍ଗ, ଆଇନ ଶୃଙ୍ଖଳା କଥା କୁହନ୍ତୁ, ବୀରମିତ୍ରପୁର ଯୋଉ ହାଜତ ମୃତ୍ୟୁ କଥା କୁହନ୍ତୁ, ପୁରୀ ହାଜତ ମୃତ୍ୟୁ କଥା କୁହନ୍ତୁ, କରୋନା, ସୀମା ବିବାଦ, ଏ ସମ୍ପର୍କରେ ମଧ୍ୟ ଶାସକ ଦଳକୁ କାଠଗଡ଼ାକୁ ଟାଣିବା ପାଇଁ ପ୍ରୟାସ କରୁଛନ୍ତି। ଅନ୍ୟପଟେ କାଲି ମଧ୍ୟ ବିଜେଡି ବିଧାୟକ ଦଳ ବୈଠକ ବସିଛି ଏବଂ ଯାହା ଯାହା ପ୍ରସଙ୍ଗ ବିରୋଧୀ ଉଠେଇବେ, ତାକୁ କିଭଳି ଭାବରେ ଶାସକ ଦଳ ସାମ୍ନା କରିବ, ସେ ସମ୍ପର୍କରେ ଆଲୋଚନା ହେଇଛି। ଏବଂ ନବୀନ ପଟ୍ଟନାୟକ ଗୋଟିଏ ନିର୍ଦ୍ଦେଶ ଦେଇଛନ୍ତି, ସବୁ ବିଧାୟକ ଉପସ୍ଥିତ ରୁହନ୍ତୁ, ଗୃହ କାର୍ଯ୍ୟରେ ସାମିଲ ହୁଅନ୍ତୁ, ନିଜ ନିଜ ଏରିଆରେ ମଧ୍ୟ ପ୍ରଶ୍ନ ଗୁଡ଼ିକ ସାମ୍ନାକୁ ଆଣନ୍ତୁ। ତା ସହିତ ମଧ୍ୟ 10ଟି ବିଲ୍ ଆସୁଛି, ସେଥିମଧ୍ୟରୁ 3ଟି ଅର୍ଡିନାନ୍ସ ମଧ୍ୟ ଗୃହରେ ଉପସ୍ଥାପନ କରାଯିବ। କିନ୍ତୁ ଆଜିଠୁ ଗୃହ ହଟ୍ଟଗୋଳ ହବ ବୋଲି ଯାହା ମଧ୍ୟ ସୂଚନା ମିଳୁଛି। ଏଇଥିପାଇଁ ଆପଣ ଦେଖନ୍ତୁ, ହାଜତ ମୃତ୍ୟୁ ଯେଭଳି ଭାବରେ ଘଟଣା ଗତକାଲି ଘଟିଲା ପୁରୀରେ, 10 ବିଧାୟକ ମଧ୍ୟ ଭାରତୀୟ ଜନତା ପାର୍ଟିର ଘଟଣାସ୍ଥଳକୁ ଯାଇ ସରଜମିନ ତଦନ୍ତ କଲେ। ସେଇ ପ୍ରସଙ୍ଗକୁ ନେଇ ମଧ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କୁ ଉତ୍ତରଦାୟୀ କରିବେ। କୋଉଠି ନା କୋଉଠି ଆଜି ଶାସକ ଦଳ ହରଡ଼ ଘଣାରେ ପଡିବ, ଯେଉଁଭଳି ଭାବରେ ପ୍ରସ୍ତୁତ ହଉଛନ୍ତି ଉଭୟ ବିରୋଧୀ ବିଜେପି, କଂଗ୍ରେସ। ଅନ୍ୟପଟେ ଆପଣ ଦେଖନ୍ତୁ, ଗତଥର ଭଳି ମଧ୍ୟ ଗୃହକୁ ମଧ୍ୟ ସମୟ ସୀମା ପୂର୍ବରୁ ମଧ୍ୟ ଗୃହ କାର୍ଯ୍ୟକୁ ସରାଇ ଦିଆଯାଇଥିଲା। ତେଣୁ ଏଥର ଯେହେତୁ କୋଭିଡ କଟକଣା ଭିତରେ ଗୃହ କାର୍ଯ୍ୟ ଚାଲୁଛି, ଡିସେମ୍ବର 30 ପର୍ଯ୍ୟନ୍ତ ରହିଛି ଗୃହ କାର୍ଯ୍ୟ। କିନ୍ତୁ ସମସ୍ତଙ୍କ ନଜର ପ୍ରକୃତରେ ଡିସେମ୍ବର 30 ପର୍ଯ୍ୟନ୍ତ ଚାଲିବ ନା ଯେତେବେଳେ ଅତିରିକ୍ତ ବଜେଟ ପାସ୍ ହେଇଯିବ ତାପରେ ଗୃହକୁ ବାତିଲ କରାଯିବ, ଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। କିନ୍ତୁ କୋଉଠି ନା କୋଉଠି ଶାସକ ଦଳ ପାଇଁ ଗୋଟେ ବଡ ଆହ୍ୱାନ, ବଡ ଚ୍ୟାଲେଞ୍ଜ ରହିବ। ବିଭିନ୍ନ ପ୍ରସଙ୍ଗ ଉତ୍ଥାପନ କରିବେ ବିରୋଧୀ ଏବଂ କୋଉଠି ନା କୋଉଠି କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କ ପାଇଁ ଗୋଟେ ବଡ ଅଡୁଆ ମଧ୍ୟ ଆଜି ସାମ୍ନା କରିପାରେ ଶାସକ ଦଳ, ଏଇ ଯୋଉ ପୁରୀ ହାଜତ ମୃତ୍ୟୁ। ଅନ୍ୟପଟେ ଆପଣ ଦେଖନ୍ତୁ, ଅତିରିକ୍ତ ବଜେଟକୁ ଯୋଉ ଉପସ୍ଥାପନ କରାଯିବ, ଅତିରିକ୍ତ ବଜେଟ କୋଉ ବିଭାଗକୁ କେତେ ମିଳିବ? କରୋନା କଟକଣା ଭିତରେ ଅର୍ଥନୀତି ସମ୍ପୂର୍ଣ୍ଣ ଭାବରେ ଭୁଷୁଡି ଯାଇଛି, ଅର୍ଥନୀତି ମଧ୍ୟ ଟ୍ରାକକୁ ଆସୁଛି ଧୀରେ ଧୀରେ। ତେଣୁ ଜୀବନ ଆଉ ଜୀବିକା ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦଉଛନ୍ତି। କେଉଁ ଦିଗକୁ, କେଉଁ ବିଭାଗକୁ ଅଧିକ ଫୋକସ କରିବେ, ତା ସବୁଠୁ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଏହାର ଭିତରେ ଆପଣ ଦେଖନ୍ତୁ, ସ୍ୱାସ୍ଥ୍ୟ ବିଭାଗକୁ ଅଧିକ ପ୍ରାୟୋରିଟି ଦିଆଯାଉଛି। ସ୍ୱାସ୍ଥ୍ୟ ବିଭାଗକୁ ଅଧିକ ମଧ୍ୟ ଅର୍ଥ ଦିଆଯିବ ସରକାର ପକ୍ଷରୁ। କିଭଳି ଭାବରେ ମେଡିକାଲକୁ ଷ୍ଟ୍ରେଙ୍ଗଥେନ କରାଯିବ, ଆଇସିୟୁ, ତା ସହିତ ଭେଣ୍ଟିଲେଟର, ଏଗୁଡ଼ିକ ସୁବିଧା କରାଯିବ।
ଯେହେତୁ କୁହାଯାଉଛି ଗୋଟେ ସେକେଣ୍ଡ ୱେଭ୍ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି, ତେଣୁ ରାଜ୍ୟ ସରକାର ଏଇ ବିଭାଗ ଗୁଡ଼ିକୁ ଟଙ୍କା ଦେଇ କିଭଳି ଭାବରେ ପ୍ରସ୍ତୁତ ରହିବେ।
ନିହାତି ଭାବେ କେଉଁ ବିଭାଗକୁ କେତେ ଟଙ୍କା ଦିଆଯାଉଛି ଏବଂ ସରକାର ବିରୋଧୀଙ୍କ ପ୍ରଶ୍ନର ଉତ୍ତର କେଉଁଭଳି ଢଙ୍ଗ ରଖୁଛନ୍ତି, ତାକୁ ନଜର ରହିବ। ଧନ୍ୟବାଦ ଜ୍ୟୋତିପ୍ରକାଶ, ଆପଣଙ୍କର ସମସ୍ତ ସୂଚନା ପାଇଁ।